ଦର୍ଶକ ବନ୍ଧୁ, ଦାମୀ ବିଲେଇ କଥା କେବେ ଶୁଣିଛନ୍ତି? ଲକ୍ଷ ଲକ୍ଷ ଟଙ୍କାରେ ବିଲେଇ ବି ବିକ୍ରି ହୁଏ ଏବଂ ଏମିତି କିଛି ରେୟାର କ୍ୟାଟ୍ ଯେତେବେଳେ ଚାଲାଣ ହେଉଥିଲା, ସେତେବେଳେ ଆରପିଏଫ୍ ଧରିଛି। ଝାରସୁଗୁଡ଼ା ବ୍ରଜରାଜନଗରରୁ ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି 20ଟି ଇମ୍ପୋର୍ଟେଡ୍ ପର୍ସିଆନ କ୍ୟାଟ୍। ମୁମ୍ବାଇ ଶାଲିମାର ଟ୍ରେନ୍ରେ ଅଣାଯାଉଥିଲା ଏମାନଙ୍କୁ। 20ଟି ପର୍ସିଆନ କ୍ୟାଟ୍ ଆସୁଥିଲେ ମୁମ୍ବାଇରୁ, ଆଣି ସାନ୍ତ୍ରାଗାଛିକୁ ନେଇଯାଉଥିଲେ ଦମ୍ପତି, ଯାହାକୁ ଆରପିଏଫ୍ ତରଫରୁ ଏ ସୂଚନା ଦିଆଯାଇଛି ଏବଂ ତାଙ୍କୁ ଅଟକ ବି ରଖାଯାଇଛି। ତେବେ ସାନ୍ତ୍ରାଗାଛିର ଗୋଟେ ଫାର୍ମରେ ଏମାନଙ୍କୁ ବିକ୍ରି କରାଯାଇଥାନ୍ତା ଏବଂ ବିକ୍ରି ଉଦ୍ଦେଶ୍ୟରେ ଟ୍ରେନରେ ଚାଲାଣ ହେଉଥିବା ଅନୁମାନ କରୁଛି ବ୍ରଜରାଜନଗର ଆରପିଏଫ୍। ପର୍ସିଆନ କ୍ୟାଟ୍ ନେଇ ଯାଉଥିବା ଦମ୍ପତିଙ୍କୁ ଅଟକ ରଖିଛି ଆରପିଏଫ୍। ମୁମ୍ବାଇର ଅଶ୍ୱିନ ସାୟଦ ନିଜ ପତ୍ନୀ ଏବଂ ତାଙ୍କ 4 ମାସର ଶିଶୁଙ୍କ ସହ ଏହି ପର୍ସିଆନ କ୍ୟାଟ୍କୁ ନେଇ ଯାଉଥିଲେ, ଯେତେବେଳେ ଆରପିଏଫ୍ ତାଙ୍କୁ ଧରିଛି ଏବଂ ଅଟକ ରଖିଛି ଦମ୍ପତିଙ୍କୁ। ଉଦ୍ଧାର ମଧ୍ୟ 20ଟି ବିଲେଇକୁ କରାଯାଇଛି। ଇଏ ବେଶ ଖାସ୍ ଏଇଥିପାଇଁ ବହୁତ ଦାମୀ ବିଲେଇ, ଇମ୍ପୋର୍ଟେଡ୍ ବିଲେଇ ଏବଂ ବଡ଼ କଥା ହେଉଛି ସଉକରେ ୟାକୁ ଘରେ ରଖିଥାନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାରେ ଇଏ ବିଲେଇ ବିକ୍ରି ମଧ୍ୟ ହୁଅନ୍ତି। ସେଥିପାଇଁ ଏ 20ଟି ବିଲେଇ ଆଉ କେଉଁ ଉଦ୍ଦେଶ୍ୟରେ ଯାଉଥିଲା, କ'ଣ ପାଇଁ ଚାଲାଣ ହେଉଥିଲା, ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ଦମ୍ପତିଙ୍କୁ ପଚରାଉଚରା କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବ୍ରଜରାଜନଗର ରେଳ ଷ୍ଟେସନରୁ ଇଏ 20ଟି ଇମ୍ପୋର୍ଟେଡ୍ ପର୍ସିଆନ ବିଲେଇକୁ ଉଦ୍ଧାର କରାଯାଇଛି। ତା ସହିତ ଯେଉଁ ଦମ୍ପତି ଏମାନଙ୍କୁ ନେଇ ଯାଉଥିଲେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। କୁହାଯାଉଛି କି ସାନ୍ତ୍ରାଗାଛିର ଗୋଟେ ଫାର୍ମରେ ଏମାନଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ହୁଏତ ନିଆଯାଇଥାଇ ପାରୁଥାଏ। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଆଉ କ'ଣ ଉଦ୍ଦେଶ୍ୟ ରହିଥିଲା, ଇମ୍ପୋର୍ଟେଡ୍ ପର୍ସିଆନ କ୍ୟାଟ୍କୁ ଆଉ କେଉଁ କାମରେ ଲଗାଯାଇଥାନ୍ତା ବା ଆଉ କେଉଁଠିକି ଚାଲାଣ କରାଯାଇଥାନ୍ତା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 20ଟି ପର୍ସିଆନ କ୍ୟାଟ୍କୁ ଆରପିଏଫ୍ ଉଦ୍ଧାର କରିଛି ବ୍ରଜରାଜନଗର ରେଳ ଷ୍ଟେସନରୁ। ଯେଉଁ ଦମ୍ପତି ଏହି ବିଲେଇମାନଙ୍କୁ ନେଇ ଯାଉଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ମୁମ୍ବାଇରୁ ସାନ୍ତ୍ରାଗାଛି ଏ ବିଲେଇ ଯାଉଥିବା ବେଳେ ଆରପିଏଫ୍ ଧରିଛି ଏବଂ ଯେଉଁ ଦମ୍ପତି ଏହି ବିଲେଇକୁ ନେଇ ଯାଉଥିଲେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଡାକ୍ତର ରୋଶନ ନୀତିନ ହରୋ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ, ପ୍ରାଣୀ ଚିକିତ୍ସକ। ତାଙ୍କ ସହିତ ଆଲୋଚନା ଆମେ କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଲେଇ ପ୍ରାୟତଃ ସମସ୍ତେ ଦେଖିଛନ୍ତି, ଘରେ ଘରେ ବିଲେଇ ବି ଥାଏ, କିନ୍ତୁ ପର୍ସିଆନ କ୍ୟାଟ୍କୁ ନେଇ ବହୁତ ସମୟରେ ଚର୍ଚ୍ଚା ହୁଏ। ଆପଣ ଜାଣିଥିବେ, ଯେତେବେଳେ ବଲିଉଡର ହିରୋଇନ୍ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଯେତେବେଳେ ଗିଫ୍ଟ କରିଥିଲେ ସୁକେଶ, ସେତେବେଳେ ବି ଚର୍ଚ୍ଚା ହେଇଥିଲା ପର୍ସିଆନ କ୍ୟାଟ୍କୁ ନେଇ। ଇଏ ବିଲେଇଟି ଏତେ ଚର୍ଚ୍ଚିତ କାହିଁକି? ଯେତେବେଳେ 20ଟି ଏ ବିଲେଇଙ୍କୁ ନେଇ ଯାଉଥିଲେ, ସେତେବେଳେ ଅଟକ ରଖାଯାଇଛି ତାଙ୍କୁ। ଇଏ ପର୍ସିଆନ କ୍ୟାଟ୍ କ'ଣ ପ୍ରକୃତରେ?
ପର୍ସିଆନ କ୍ୟାଟ୍ କଣ ହଉଛି ନା, ତା ଫର୍ ପାଇଁ ସେ ବହୁତ ଡିମାଣ୍ଡରେ ଅଛି। ତା ଲୋମ ବହୁତ ଫ୍ଲଫି ରହେ, ଟେଡି ବିୟର ଆପଣ ଦେଖିଥିବେ, ସେମିତି ଫ୍ଲଫି ରହୁଛି। ଆଉ ଏଟା ଶୋ ପାଇଁ ଟିକେ ଭଲ, ମାନେ ଯେମିତି କଡଲ କରିବେ, କୋଳରେ ଧରି ବୁଲିବେ, ଆଉ ତାର ଆଉ କିଛି କାମ ନାହିଁ, ବାସ୍ କଡଲ କରିବେ ଆଉ ଗେଲ କରିବେ।
ତାର ଡିମାଣ୍ଡ ଏତେ ଅଧିକ କାହିଁକି? ପ୍ରାୟତଃ ବହୁତ ସମୟରେ ଦେଖିବାକୁ ମିଳେ କି ବହୁତ ସେଲିବ୍ରିଟି ମାନେ ଏଇ ବିଲେଇକୁ ରଖିଥାନ୍ତି, ଇମ୍ପୋର୍ଟେଡ୍ କରାଯାଏ, ବାହାର ଦେଶରୁ ମଧ୍ୟ ପର୍ସିଆନ କ୍ୟାଟ୍କୁ ଅଣାଯାଇଥାଏ। କାହିଁକି ଏହାର ଡିମାଣ୍ଡ ଅଧିକ? କେବଳ ଶୋ ପାଇଁ ବା ସଉକ ପାଇଁ ଏହାକୁ ପାଳନ କରାଯାଏ ନା ଆଉ କିଛି?
ନା, ମ୍ୟାକ୍ସିମମ୍ ରେ ସଉକ ପାଇଁ ହିଁ ରଖା ହୁଏ। ଆଉ ତାର ଇମ୍ପୋର୍ଟ କରିବା କାରଣ ହେଲା କି ଆମର ଯୋଉ କ୍ଲାଇମେଟିକ କଣ୍ଡିସନ ଅଛି, ଇଏ ଯୋଉଠୁ ଆଇଛି, ଏଟା ହଉଛି ପର୍ସିଆରୁ। ପର୍ସିଆ ମାନେ ଏବେର ଇରାନ, ସେଠୁ ସେ ଆସିଲା। ଆଉ ତା ଫର୍ ଯେତେବେଳେ ବଡ ବେଶୀ ଅଛି, ସେ ଗରମକୁ ସହିପାରେ ନାହିଁ। ସେଥିପାଇଁ ଏଠି କ୍ୟାପ୍ଟିଭିଟିରେ ତାର ବ୍ରିଡିଂ ଭଲ ହୁଏନି। ଆଉ ଜୋର ଜବରଦସ୍ତି ଯଦି ବ୍ରିଡିଂ କରୁଛନ୍ତି, ତାହେଲେ ତା ହେଲ୍ଥ ଇସ୍ୟୁ ଆସିଥାଏ। ଆଉ ସେକେଣ୍ଡଲି ହେଲା, ୟାର ଅନେକ ଡିଜିଜ ବି ଥାଏ, ଯେମିତି ତାର ନାକ ଛୋଟ ହେବା କାରଣରୁ ସେ ବ୍ରିଦିଂ ପ୍ରୋବ୍ଲେମ ଏଠି ଆସିଥାଏ। ସେକେଣ୍ଡଲି ତା କିଡନୀ ର ସମସ୍ୟା ଥାଏ, ହାର୍ଟ ସମସ୍ୟା ଥାଏ, ଆଖି ସମସ୍ୟା ଥାଏ। ଆଖି ଦେଖିଲେ ପୁରା ପେଚା ହେଲେ ପୁରା ମୁହଁ ଅଛି, ଫ୍ଲାଟ ଫେସ୍ ଅଛି, ଯାହା କାରଣରୁ ତା ଆଖିରେ ବହୁତ ଶୀଘ୍ର ପାରାସାଇଟ ପଶି ଯାଇଥାଏ ଆଉ ଆଖିକୁ ଇନଫେକ୍ଟ କରିଥାଏ। ସେଥିପାଇଁ ଏଠି ଫେଭରେବଲ କଣ୍ଡିସନ ନ ରହିବାରୁ ବ୍ରିଡିଂ ଭଲ ହୁଏ ନାହିଁ। ସେଥିପାଇଁ ବାହାରୁ ବି ଇମ୍ପୋର୍ଟ ହୁଏ ବେଶୀ। ଆଉ ମାର୍କେଟରେ ବହୁତ କମ ସଂଖ୍ୟାରେ ପେଟ୍ସ ମିଳୁଛି, କ୍ୟାଟ୍ ମିଳୁଛି, ସେଥିପାଇଁ ତା ପ୍ରାଇସ୍ ବି ବେଶୀ ଆଉ ଡିମାଣ୍ଡ ବି ବେଶୀ।
ଆଜ୍ଞା, କେଉଁଠି ସବୁଠାରୁ ଅଧିକ ଏ ପର୍ସିଆନ କ୍ୟାଟ୍ ଦେଖିବାକୁ ମିଳନ୍ତି ଏବଂ କେତେ ଟଙ୍କାରେ ପାଖାପାଖି ଏହାକୁ ବିକ୍ରି କରାଯାଏ?
ଦେଖନ୍ତୁ, ଯଦି ପେପର ୱାର୍କ ଭଲ ଅଛି ଆଉ ଆପଣ ରେପୁଟେଡ ବ୍ରିଡରରୁ ନଉଛନ୍ତି, ତାହେଲେ ଆପଣ 30,000ରୁ ଆରମ୍ଭ କରିକି 60 ପର୍ଯ୍ୟନ୍ତ ଆପଣ ପାଇବେ, 60,000 ପର୍ଯ୍ୟନ୍ତ। ଆଉ ତାର ବି ଅଲଗା ଅଲଗା ଅଛି, ଯେମିତି ଗୋଟେ ନର୍ମାଲ ହେଲା, ପ୍ରିମିଟିଭ ପର୍ସିଆନ କ୍ୟାଟ୍ ହେଲା, ଡଲ୍ ଫେସ୍ ହେଲା, ପଞ୍ଚ ଫେସ୍ ହେଲା, ବେବି ଫେସ୍ ହେଲା, ଅନ୍ୟ ଅନ୍ୟ ଭେରାଇଟିକୁ ଦେଖି ଅଲଗା ଅଲଗା ପ୍ରାଇସ୍ ଅଛି। ଆଉ ଯଦି ଆପଣ ହୋମ ବ୍ରିଡ ରଖିବେ, ଯିଏ କି ଘରେ କ୍ୟାଟ୍ ପୋଷିଛି, ତା ଛୁଆ ହେଇଗଲା ଆଉ ତାକୁ ମାର୍କେଟରେ ବିକ୍ରି କରୁଛି, ସେମିତି ହେଲେ ଆପଣ 10,000ରୁ ଆପଣ ପାଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ରୋଶନ ନିତିନ ହାରୋ ଆମ ସହିତ ଥିଲେ, ପ୍ରାଣୀ ଚିକିତ୍ସକ। ପର୍ସିଆନ କ୍ୟାଟ୍ ସମ୍ପର୍କରେ ଆଲୋଚନା କରୁଥିଲେ କି ଏହାର କେବଳ ସଉକ ପାଇଁ ଏ ବିଲେଇକୁ ରଖାଯାଏ, ଏହାର ଡିମାଣ୍ଡ ମଧ୍ୟ ବହୁତ ଅଧିକ ଏବଂ ବାହାରୁ ଇମ୍ପୋର୍ଟେଡ୍ କରାଯାଏ ଏ ବିଲେଇ। ଯଦି ଆପଣ ଦେଖିବେ, 20ଟି ଏଭଳି ପର୍ସିଆନ କ୍ୟାଟ୍ ନେଇ ଯାଉଥିବା ଦମ୍ପତିଙ୍କୁ ବ୍ରଜରାଜନଗର ରେଳ ଷ୍ଟେସନରେ ଅଟକ ରଖାଯାଇଛି। କେଉଁ ଉଦ୍ଦେଶ୍ୟରେ, କାହିଁକି ଏତେ ପର୍ସିଆନ କ୍ୟାଟ୍କୁ ନେଇ ଯାଉଥିଲେ, ତାକୁ ନେଇ ପଚରାଉଚରା ବର୍ତ୍ତମାନ ଚାଲିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।